ଗଡ଼ନାୟକ ଆଜି ତା ଜୀବନ ଯୁଦ୍ଧରେ ପରାଜିତ ସୈନିକ ହୋଇ କ୍ଷତ ବିକ୍ଷତ ହୋଇଯାଇଛି।
ଶୋଇବୁ, ସକାଳେ ଶୋଇବୁ, ଉଠିବୁ, ତାପରେ ବସନ ଶୋଇଲେ।
ସେ କ୍ଷତ ମୁଁ ଦେଖେଇବି କାହାକୁ?
2 ଘଣ୍ଟା ଏକ ଶୋଇବୁ।
କିଏ ବା ଦେଖିବ?
ଧରିକି ଆସିବ ସେ ବାଇର।
ଆରେ, ଯେଉଁ ଅଞ୍ଚଳର ଲୋକମାନେ ଏ ଗଡ଼ନାୟକ ଖାନଦାନକୁ ସମ୍ମାନ ଦେଉଥିଲେ, ଖାତିରି କରୁଥିଲେ, ଆଜି ସେଇ ଲୋକମାନେ ଘୃଣାରେ ମୁହଁ ଫେରେଇ ନେଉଛନ୍ତି। ନିଜ ଉପରୁ ନିଜକୁ ଘୃଣା ଲାଗୁଛି।
ଆପଣଙ୍କ ଦେହ ପରା ଭଲ ନାହିଁ। ତା ଛଡ଼ା ଡକ୍ଟର ବାହାରେ ବୁଲିବା ପାଇଁ ମନା କରୁଛନ୍ତି। ଆପଣ କାହିଁକି ଅଯଥାରେ ବାହାରେ ବୁଲୁଛନ୍ତି କହିଲେ? ଚାଲ, ମେଡିସିନ ଟିକେ ଖାଇଦେଇକି ଟିକେ ରେଷ୍ଟ ନେଇଯିବ।
ନାଇଁ ରେ ମା, ଆଉ ବଞ୍ଚିବାକୁ ମୋର ଜମା ଇଚ୍ଛା ନାହିଁ।
ବାପା!
କାହିଁକି ଜାଣିଛୁ? ଆରେ, ଯେଉଁ ଅଞ୍ଚଳର ଲୋକମାନେ ମୋତେ ସମ୍ମାନ ନାହିଁ, ଖାତିରି ନାହିଁ, ସେଠି ବଞ୍ଚିବାରେ କି ଲାଭ ଅଛି?
ବାପା!
ଏ ମା, ମୁଁ ଆଉ ସେ ମେଡିସିନ ଗୁଡା ଖାଇବି ନାହିଁ। ମତେ ଆଉ ଜମା ଭଲ ଲାଗୁନି।
ବାପା!
ତୁ ମୋ ପାଇଁ ଗୋଟେ କାମ କରିବୁ ରେ ମା? ତୁ ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ଆପଣ ଏମିତି ଅଶୁଭ କଥା ଗୁଡାକ କେବେ ବି ମୁହଁରେ ଧରିବେନି ବାପା। ଆପଣ ହେଉଛନ୍ତି ମୋର ଆଶା, ଭରସା, ସବୁ କିଛି। ଆପଣଙ୍କ ପାଇଁ ଏ ଦୁନିଆରେ ମୁଁ ବଞ୍ଚିବା ଶିଖିଛି। ଆପଣଙ୍କୁ ଛାଡ଼ିଦେଲେ ଆମ ସ୍ୱାମୀ ସ୍ତ୍ରୀଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ ବାପା।
ଆଉ ଅଳ୍ପ ଯିବ।
ଆପଣ ମୋ ମୁଣ୍ଡରେ ହାତ ରଖି କଥା ଦିଅନ୍ତୁ ବାପା, ଏମିତି ପାପ କଥା ଆଉ କେବେ ବି ମୁହଁରେ ଧରିବେନି।
କେତେ ବଡ଼ ନୀରବତାରେ ପକେଇଦେଲୁ ରେ ମା। କଣ କହିବି ମୁଁ ତୋତେ, ସମ୍ବୋଧନ କରିବି, ମୁଁ କିଛି ଭାବି ପାରୁନି।
ବାପା, ମୁଁ ହେଉଛି ଆପଣଙ୍କ ବୋହୂ, ବାସ୍ ସେତିକି ମୋର ଦରକାର, ଆଉ କିଛି ବି ନାହିଁ।
ନାଇଁ ରେ ମା, ତୁ ମୋ ବୋହୂ ନୁହେଁ। ହେଲେ ତୁ ତ ହେଉଛୁ ମୋର ଏଇ ହତଭାଗୀ ବାପାଠାର ଦୁଃଖିନୀ ଝିଅଟି। ଆରେ, ପୂର୍ବ ଜନ୍ମରେ ତୁ ମୋର ମା ଥିଲୁ, ଆଉ ଠାକୁରେ ମୋତେ ଏଇ ଜନ୍ମରେ ମୋ ପାଖକୁ ତତେ ବୋହୂ କରି ପଠେଇ ଦେଇଛନ୍ତି।
ହେଲା ବାପା, ହେଲା। ଚାଲିଲେ, ଟିକେ ମେଡିସିନ ଖାଇଦେବେ ଆଉ ପାଣି ଟିକେ ପିଇଦେବେ।
ତୁ ଯୋଉ କହୁଥିଲୁ ତ କେତେ ଏମବିର କେତେ ଏମବି ହେଇଗଲା?
6-5 ମିନିଟ୍ ଗଲେ ଏଇ ଯୋଉ ମୁନାଇ ନାଚଟା, ତାଙ୍କ ଏଇ ନାଚଟା କଲେ 1.1, ମାନେ 1.19 GB ହେଇଗଲାଣି ନାଚଟା।
ଦେଖ ଏଠି। ମୋର 4K ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ ହେଉଛି।
4K 120 FPS।
ବାহ ବାହ ବାହ, ମାନିବାକୁ ପଡ଼ିବ, ଶ୍ୱଶୁର ବୋହୂର ଯୋଉ ପ୍ରେମ। ଏଇ ଚୁପ୍, ଏକଦମ ଚୁପ୍ କର କହୁଛି। Bad, very bad. ଆରେ ବାह, ମୁଁ ତ ମନେ ମନେ ଏଇ ଅସଲ ଝିଅଟାକୁ ଖୋଜୁଥିଲି। ମୁଁ କିନ୍ତୁ ଭାବୁଥିଲି ଆମେ ଘରେ ଦି ଜଣ ବୋହୂ ଅଛୁ, କିନ୍ତୁ ଇଏ ବୁଢ଼ାଟା ବଡ଼ ବୋହୂକୁ ଅଧିକ କାହିଁକି ଭଲ ପାଉଛି?
4K।
ହଁ, ଉପର ଲୋକ ଦେଖାଣିଆ ଉପରେ ଉପରେ ଶ୍ୱଶୁର ବୋହୂ, ଆଉ ଭିତରେ ଭିତରେ ଚୋରା ପ୍ରେମ ଚାଲିଛି। ଛି ଛି।
1080 13 MB।
ଚୁପ୍ ଚୁପ୍ କର କହୁଛି।
ଚୁପ୍ କର ବୋହୂ।
ଏଇ!
ଏ ପାପ କଥା ପାଟିରେ ଧରିପାରୁଛ କେମିତି?
ଏ ମିଷ୍ଟର ଗଣ୍ଡେ, ଅଧିକା ଚିତ୍କାର କର ନାହିଁ, କାହିଁକି ନା ବ୍ଲଡ ପ୍ରେସରଟା ହୁଏତ ମୁଣ୍ଡକୁ ଚଢିଯାଏ। କାହିଁକି ନା ନିଜ ସ୍ତ୍ରୀ ଅନେକ ଦିନ ହେଲା ମରିଯାଇଛନ୍ତି ତ, ସେଇଥିପାଇଁ ଦେହର କାମନାର ଭୋକ ମେଣ୍ଟାଇବା ପାଇଁ ଦେହ ଖରାପ ବାହାନାରେ ବୋହୂ ସହିତ ଏଠି ଖାଲି ପ୍ରେମ ଚାଲିଛି ଆଉ।
ତୁମକୁ ଧର୍ମ ସହିବନି ବୋହୂ। ହେ, ତୁମେ ଜନ୍ମଦଣ୍ଡ ଭୋଗିବ। ଆରେ, ତୁମେ ଏତେ ବଡ଼ ପାପ କଥା ପାଟିରେ ଧରି ପାରୁଛ କେମିତି? ଆରେ, ଶ୍ୱଶୁର ବୋହୂର ପବିତ୍ର ସମ୍ପର୍କଟା ତୁମେ କଳଙ୍କିତ କରିଦିଅ ନା ବୋହୂ, ତୁମେ କଳଙ୍କିତ କରିଦିଅ ନା।
960 ନଥିବ।
ମୁଁ ତୁମକୁ ହାତ ଯୋଡୁଛି ବୋହୂମା।
ହଁ, ହାତ ଯୋଡ଼ିବା ତ ସ୍ୱାଭାବିକ କଥା ନା, କାହିଁକି ନା ଇଏ ଚୋରା ପ୍ରେମଟା ଧରା ପଡିଗଲା ତ ସେଇଥିପାଇଁ। ହଇଲୋ ଏଇ ଅଲକ୍ଷଣୀ ବେଶ୍ୟା, ହଁ, ତୁଟା କେତେ ନମ୍ବର ବେଶ୍ୟା କିଲୋ? ହଁ, ଇଏ ଘରେ ତୋର ସୁସ୍ଥ ସବଳ ସ୍ୱାମୀ ଥାଉ ଥାଉ ଇଏ ଶ୍ୱଶୁର ବୁଢା ସହିତ ମିଶି ପ୍ରେମ କରୁଛୁ, ପ୍ରେମ।
ଏ ସୁଜାତା, ଏମିତି କଥା କହିପାରୁଛୁ କେମିତି? ଏମିତି କଥା କହିବା ପାଇଁ ତୋ ଜିଭ ଟିକେ ଅଟକି ଯାଉନି?
ବ୍ୟାଡ।
ମା, କିଏ କହେ ଠାକୁର ନାହାନ୍ତି? ଆରେ କିଏ କହେ ଠାକୁର ପଥର ପାଲଟି ଯାଇଛନ୍ତି? କିନ୍ତୁ ମୁଁ କହିବି,
22 ନମ୍ବର ସିନ୍ଟା ଘୁଷୁଛି ତ।
ଏ ଦୁଃଖୀର ଦୁଃଖ ଦେଖିବା ପାଇଁ ମନୁଷ୍ୟ ରୂପରେ ସେ ଧରାପୃଷ୍ଠରେ ଅବତାର ନେଇଛନ୍ତି।
କେତେଟା ଅଛି? ସମୁଦାୟ କେତେଟା ଅଛି? 25ଟା।
ଆରେ ମା, ତୁମେ ତ ମୋ ବୋହୂ ନୁହେଁ, ତୁମେ ଏ ଦୁଃଖୀର ଦୁଃଖ ନ ସହି ପାରି ମୋ ଘରେ
25ଟା, ଏଟା 22 ହେଲେ। ଆଉ 8ଟା ମୁଁ ଚାଲ ହେଇଠି ପଢିକି ଦେଖିବା।
ବାପାଜୀ, ଆପଣ ସେମିତି କହି ମୋତେ ଛୋଟ କରିଦିଅନ୍ତୁନି ବାପା। ଏଇଟା ତ ହଉଛି ମୋ କର୍ତ୍ତବ୍ୟ। ଗୋଟିଏ ଝିଅ ଯେତେବେଳେ ଶାଶୁଘରକୁ ବୋହୂ ହେଇ ଆସେ, ତାର ପ୍ରଥମ କର୍ତ୍ତବ୍ୟ ହେଲା ତା ଶାଶୁ ଶ୍ୱଶୁରଙ୍କ ସେବା କରିବା, ସଜାଡ଼ିବା, ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ଆଉ ଯିଏ ଦେଖିବ ସିଏ କହିବ,
ଆରେ ଶୁଣ,
ବୈକୁଣ୍ଠ ସମାନ ଅଟେ ଏହି ଘର, ସ୍ନେହ ପ୍ରେମ ଶ୍ରଦ୍ଧା ଥାଏ ନିରନ୍ତର।
ଆରେ କିଏ କୋଉଠି ଅଛ, ଦେଖିବ ଆସ। ଆରେ ମା, ତମେ ଦି ଜଣ ହଉଛ ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି।
Hands up! You are under arrest. ଅପରାଧ ହେଇଯାଇଛି। ତୁମେମାନେ କାହିଁକି ମତେ ବଧେଇ ଦେବା ପାଇଁ ଯାଇନଥିଲ? ଆରେ ବାବା, ମୁଁ ତ ତମକୁ ଫୋନ କରିଥିଲି। କଣ ବିଶ୍ୱାସ ହେଲାନି?
ଆରେ ନା ନା, ମୋର ତ ଜମାରୁ ବିଶ୍ୱାସ ନଥିଲା।
ଏଥର ବିଶ୍ୱାସ ହେଲା ତ?
ବାହାର ବ୍ୟାଣ୍ଡ ଖାଲି କରୁ।
କେବଳ ଏ ସହରର ଆତଙ୍କରାଜ, କଳାବଜାରୀ ଆଉ ଗୁଣ୍ଡାଗର୍ଦି ହଟେଇବା ପାଇଁ ମୁଁ ଏ ବର୍ଦ୍ଦି ପିନ୍ଧିଛି। ଆପଣ ଦେଖିବେ ବାପା, ଏ ସହରରୁ ଏମିତି ଆତଙ୍କ ସୃଷ୍ଟି କରିବି ଯେ ସମସ୍ତେ ଭୟରେ ହାତ ଘିଚଡ଼ି କହିବେ, ସାଇଲେଣ୍ଟ ହୋଇଯା, ଇନ୍ସପେକ୍ଟର ସୁମନ ପଟ୍ଟନାୟକ ଆସୁଛି।
ଆରେ ସତରେ ନା କଣ?
ଏତେ ଦୂରରୁ ଆସିଲଣି, ଆଉ ଏତେ କଥା ଦେଖାଅନି। ଯାହା ଦେଖେଇବ ସବୁ ଥାନାରେ ଦେଖେଇବ, ହେଲା? ତମେ ଟିକେ ସୁରଭି ସହିତ କଥା ହଉଥାଅ, ମୁଁ ତମ ପାଇଁ ଟିକେ ରୋଷେଇ କରୁଛି। ବାପା।
ଏଇ ମସଲା କଷି।
ଶଳା ଚୁଡ଼ା ଚାଉଳର ଭାତ ଖାଇ ଯେମିତି କିଛି ଜାଣିପାରୁନି ହଇରେ। ନୟାପଲ୍ଲୀ, ସେଇ ନୟାପଲ୍ଲୀ ହାଟକୁ ଲାଗି ରହିଥିବା ଜାଗାଟା ଆମ ସାରଙ୍କର ଦରକାର।
ନା ନା, ମତେ ମାରି ମାରି ମାରିଦେଲେ ବି ସେ ଜାଗା ଖଣ୍ଡକ ମୁଁ ଦେଇପାରିବିନି।
କୁଟୁମ୍ବ। ଏ ଦଣ୍ଡ ନୁହେଁ, ମୁଁ ନୁହେଁ ଝାମେଲା, ମୁଁ ରଣାରେ ବୁଡ୍ଡା, I mean Shaukat Rana. ତୁ ଦବୁ ନା ତୋର ମା ଦବୁ, ମା ଦବୁ, ମା ଦବୁ। ଆଉ ତୁ ହାତ ଦେଲା ସେ ଜାଗାଟା ଯଦି ନ ଦବୁ, ମୁଁ ତତେ ମର୍ଡର କରି ସେ ଜାଗା ଉପରେ ତୋ ସମାଧି ବନେଇଦେବି।
ନା ନା, ମତେ ମାରିଦିଅନ୍ତୁ, ମୋ ସମାଧି ସେଇଠି କରିଦିଅନ୍ତୁ, ତଥାପି ମୁଁ ସେ ଜାଗାଟା ଦେଇପାରିବିନି। ନା ନା, ମୁଁ ଦେଇପାରିବିନି। ମୁଁ ଯିବି, ମୁଁ ପୋଲିସରେ କମ୍ପ୍ଲେନ କରିବି, ତମ ନାଁରେ ସବୁ କହିବି।
ତୁ ମରିବୁ ଶଳା ହାରାମଜାଦା।
ଆରେ
ଆଉ ତୁ ମଲା ପରେ
ଆରେ ଆରେ ଆରେ, ଏମିତି ଦିନେ ହସୁଥିଲା ରାବଣ, ଆରେ ଧ୍ୱଂସ ହେଇଗଲା ଲଙ୍କା। ଏମିତି ହସୁଥିଲା ଦୁର୍ଯ୍ୟୋଧନ, ଆରେ ଧ୍ୱଂସ ହେଇଗଲା କୁରୁବଂଶ। ଆରେ ପାପୀ, ତମେ ଦିନେ ନା ଦିନେ ଧ୍ୱଂସ ହବ। ହଁ ହଁ, ଦିନେ ନା ଦିନେ ଧ୍ୱଂସ ହବ।
ମରିବୁରେ ହାରାମଜାଦା ତୁ।
କେତେ ସମୟ ଲାଗିବ ଏଇଟା?
ତତେ ମୁଁ ଆଜି ମାରିଦେବି। ତାପରେ ତୋ ପୁଅଟାକୁ ମୁଁ ମଦରେ ସ୍ଲୋ ପଏଜନ ଦେଇ ସେ ଶଳାଟା ଆସ୍ତେ ଆସ୍ତେ ମରିଯିବ। ଆଉ ଟିକେ ଶୁଣି, ତୋ ଝିଅର ଦେହଟାକୁ ମୁଁ ଖେନ କରି ଛୋଡ଼ି ଛୋଡ଼ି ଖାଇବି। ଆଉ ତୋ ଶଳା ହାରାମଜାଦାଟା ମଲା ପରେ ସେ ଶଳା ସାବାଦେକର
ନା ଆରେ, ତୁ ବି ଦିନେ ନା ଦିନେ ଏମିତି ମରିବୁ। ଦିନେ ନା ଦିନେ ତୁ ସେମିତି ମରିବୁ।
ଆଚ୍ଛା, ମରିବି। ଏ ବୁଢା, ଓ ହାରାମଜାଦା, ଯା, ଧ୍ୱଂସ ଯଜ୍ଞର ପ୍ରଥମ ଆହୁତିଟା ତୁ।
ନା।
ବସ୍, ଆଗ ସେ ବୁଢା ସେ ଦଲିଲରେ ଟିପ ଚିହ୍ନଟା ଦେଇଦଉ। ସଙ୍କଟ, ଟିପ ଚିହ୍ନ ନେଇଯା।
ଆରେ ସଙ୍ଗେ ଧର ସେ ଶଳା ବୁଢାକୁ।
ଆରେ ବାପି, ମୁଁ ଯିବି, ସାଙ୍ଗେ ସାଙ୍ଗେ ଯାଇ ପୋଲିସରେ କମ୍ପ୍ଲେନ କରିବି। ତମମାନଙ୍କୁ ଆଇନର କାଠଗଡ଼ାକୁ ଟାଣି ନେବି, ମୁଁ ଟାଣି ନେବି ତମକୁ।
I mean, ସେ ଯଜ୍ଞର ପ୍ରଥମ ଆହୁତିଟା ହବୁ ତୁ।
ଆରେ ନା, ମତେ ଛାଡ଼ିଦିଅ।
ଆରେ ଯାରେ।
ଛାଡ଼ିଦିଅ ମତେ।
ଆର ପାରିରେ ରହି ଧ୍ୱଂସ ଯଜ୍ଞ କରିବୁ।
ଆରେ ନା ନା, ମତେ ଛାଡ଼ିଦିଅ।
ଆରେ ସନ୍ଦୀପ, ଏ। ମୁଁ ରଣାବେ। I mean, ହାରିଦେବି ରେ ପାଇଁ, କିନ୍ତୁ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ସେ ଶୌକତ ରାଣାକୁ। ମୁଁ ମଷ୍ଟ ମର୍ଡର କରିବି।
You are under arrest.
ମତେ ବିଶ୍ୱାସ କରନ୍ତୁ ସାର୍। ମୁଁ ଆରେ, ହାତରେ ରକ୍ତାକ୍ତ ଭୁଜାଲି ଦେଖିଲା ପରେ ଆଉ ବିଶ୍ୱାସ ଅବିଶ୍ୱାସର କିଛି ମାନେ ନଥାଏ।
ହରିଓ, ପୁରାଣ ଇତିହାସରେ ମୁଁ ଶୁଣିଥିଲି କଂସ ଅଜାତ ଶତ୍ରୁ କଥା, ହେଲେ ଏ କଳି ଯୁଗରେ ତୁ ତାଠାରୁ ବି ବଳିଗଲୁ।
ଶଙ୍କର ମହାନ୍ତି।
ଧନ୍ୟ ଧନ୍ୟରେ କୁଳାଙ୍ଗାର ତୋ ପୁତ୍ର ଜନ୍ମକୁ।
ଶଙ୍କର ମହାନ୍ତି।
ଶେଷରେ କଂସେଇ ସାଜି ବୋପାଟାକୁ ମାରିଦେଲୁ।
ଶଙ୍କର ମହାନ୍ତି, ଶୌକତ ରାଣା, ତମ ଦିଟାକୁ ମୁଁ ଛାଡ଼ିବିନି, ଜିଅନ୍ତା ମାରିଦେବି। ତମ ଦିଟାକୁ ମାରି ତମେ ମୋ ବାପାଙ୍କୁ ମାରି ଦେଇଛ, ମୁଁ ତମ ଦିଟାକୁ କେବେ ବି ଛାଡ଼ିବିନି।
Shut up! ଚୁପଚାପ ଗାଡ଼ି ଭିତରକୁ ଚାଲ। କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ସେ କଥା କୋର୍ଟ ଫାଇନାଲ କରିବ। କନେଷ୍ଟବଳ, ଆରେ କି
ଶୌକତ ରାଣା।
ଆଉ ହଁ, ତୁମେ ଶୁଣ ମିଷ୍ଟର ଶୌକତ ରାଣା, ପରଦାର ଆଢୁଆରେ ରହି ତୁମେ ଯୋଉ କଳା କାରନାମା କରିଚାଲିଛ, ତାର ପର୍ଦ୍ଦାଫାଶ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ସୁମନ ଗଡ଼ନାୟକ ଆସିଯାଇଛି। ଆଜିଠାରୁ ମୋର ସନ୍ଦେହର ଆଖି ତୁମ ଚାରିପଟେ ଘୁରି ବୁଲିବ। କନେଷ୍ଟବଳ, ସେ ଡେଡ୍ ବଡି ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କର। ଆସୁଛି, ପୁଣି ଥରେ ଦେଖା ହବ।
ପାରିବୁନି, ପାରିବୁନି ଇନ୍ସପେକ୍ଟର, ତୁ ପାରିବୁନି। ଏଇ ଇନ୍ସପେକ୍ଟର, ତୋ ଶଳାଟା ହଉଛୁ ଗୋଟେ ବଦ୍ଧ ପାଗଳ, କିଛି ବୁଝିପାରିବୁନି। କାହିଁକି ନା ସବୁ କରି କିଛି ବି ସୁରାଗ ଛାଡ଼ିବନି ସକତ, ଯାହାକି ତୁ ସନ୍ଦେହ କରିବୁ। ଦଣ୍ଡ ନୁହେଁ ମୁଁ, ନୁହେଁ ଢାମେଣା, ମୁଁ ରଣା। ଶୌକତ ରାଣା।
ଏଇଠି ସାରେ, ଶଳା ନୂଆ କରି ଚାକିରି କରିଛି ତ, ସେଇଥିପାଇଁ ଟିକେ ନାଲି ଆଖି ଦେଖେଇ ଦଉଛି ଆଉ।
ହଁ ଶଙ୍କର, ତମେ ଗୋଟେ ସବୁ କାମ କର ଶଙ୍କର, ସନ୍ଦୀପ କୁହ ସେ ଶଳା ଇନ୍ସପେକ୍ଟର ଉପରେ ନଜର ରଖୁ।
ଆଜ୍ଞା।
ଯଦି ଦରକାର ପଡ଼େ ଟଙ୍କା ଦେଇ ତା ମୁହଁ ବନ୍ଦ କରିଦିଅ।
ଆଜ୍ଞା।
ଆଉ ଯଦି ବେଶୀ କିଛି ଦେଖେଇ ହୁଏ କି ଫଡ଼ ଫଡ଼ ହୁଏ, ଶଳାକୁ ପୁରା ଫେନ୍ସିଂ କରିଦିଅ। ବୁଝିପାରିଲ?
ଆଜ୍ଞା।
ରଣା, I mean Shaukat Rana.
ମୁଁ କିନ୍ତୁ ସବୁଦିନ ପାଇଁ ଫିନିଶ ହେଇଗଲି ଶୌକତ। ମୋ ଜୀବନଟା ପୁରାପୁରି ଫିନିଶ ହେଇଗଲା।
ଆରେ ଆରେ, ଏମିତି କଣ ହେଇଛି? ଏମିତି ବ୍ୟସ୍ତ ପୁଣି ଏ ଅବସ୍ଥାରେ କଣ ହେଇଛି ତମର?
କୋଉଠୁ ଗୋଟାଏ ବାରବୁଲି ଛତରୀକୁ ଏ ସୁମନ ଆମ ଘରକୁ ନେଇ ଆସିଛି। ସେ ବର୍ତ୍ତମାନ ମତେ ଶାସନ କରିବା ଆରମ୍ଭ କରିଦେଲାଣି।
ନା, ସୁଜାତା, ଶାଳୀଟା ତାହେଲେ ବଞ୍ଚିଛି।
ଓ।
ସୁଜାତା, ଅଧା ମରା ଗୋଖର ସାପଟାକୁ ମୁଁ ଛାଡ଼ି ଦେଇ ମହାଭୁଲ କଲି। ତାର ସେ ଉଠାଇଥିବା ଫଣାଟାକୁ ମୁଁ ଶେଷ କରିଦେବି ସୁଜାତା, ଶେଷ କରିଦେବି।
ତା ପୂର୍ବରୁ ସିଏ ମତେ ଶେଷ କରିଦେଇଥିବ।
ଆରେ ନାଇଁ ସୁଜାତା, ନାଇଁ, କିଛି ଭୟ କରିବାର ନାହିଁ। ଆରେ ଶୌକତ ଅଛି ମାନେ ତମର କିଛି ଭୟ କରିବାର ନାହିଁ।
ଠିକ ଅଛି ସୌକତ, ମୁଁ ଏଥର ଆସୁଛି।
ଏଇଠି।
ଆସିଛ ଯେତେବେଳେ, ଆରେ ମୋ ମନଟା ଟିକେ ଖୁସି କରିଦେଇ ଯା।